ବ୍ରେକ୍ ପରେ ସ୍ୱାଗତ। ପୌର ନିର୍ବାଚନ ଲଢ଼େଇ ତାତିରେ ଏବେ ଉଠୁଛି ପଡୁଛି କଳାହାଣ୍ଡି ଜିଲ୍ଲାର ପ୍ରମୁଖ ଏନ୍ଏସି ଧର୍ମଗଡ଼। ଗତଥର ଏଠାରେ ଆସନ ଦଖଲ କରିଥିଲା ବିଜେଡି। ଚଳିତ ନିର୍ବାଚନରେ ଗଡ଼ ଜିତିବା ପାଇଁ ଆଶାବାଦୀ ବିଜେପି ଏବଂ କଂଗ୍ରେସ। ଅଧ୍ୟକ୍ଷ ପଦ ପାଇଁ ଟିକେଟ୍ ପାଇବାକୁ ଆଶାୟୀ ଥିବା ବିଜେଡି ନେତା ଶେଷ ମୁହୂର୍ତ୍ତରେ ବନିଛନ୍ତି ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ। ସେପଟେ ପରିବର୍ତ୍ତନ ପାଇଁ ଆଶାବାଦୀ ଅଛି କଂଗ୍ରେସ। ସେଥିପାଇଁ ଏଠି ନିର୍ବାଚନ ଅଧିକ ରୋଚକ ସ୍ଥିତିରେ ପହଞ୍ଚିଛି। ସମସ୍ତଙ୍କର ଅପେକ୍ଷା ଧର୍ମଗଡ଼ରେ କିଏ ଜିତିବ ଗଡ଼।
କଳାହାଣ୍ଡିରେ ପୌର ନିର୍ବାଚନ ପାଇଁ ବାତାବରଣ ହେଲାଣି ଉଷ୍ମ। ଜିଲ୍ଲାର ପ୍ରମୁଖ ପୌରାଞ୍ଚଳ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀ ଓ ନେତା ଚଳାଇଛନ୍ତି ପ୍ରଚାର। ନିର୍ବାଚନ ତାରିଖ ଘୋଷଣା ହେଲା ପରେ ବିଜୁ ଜନତା ଦଳରେ ବହୁ ଆଶାୟୀ ପ୍ରାର୍ଥୀ ରହିଥିଲେ। କିନ୍ତୁ ହଠାତ୍ ବିଜେଡି ସମସ୍ତ ଆଶାୟୀଙ୍କୁ ବାଦ୍ ଦେଇ ନୂଆ ମୁହଁ ରାଜେନ୍ଦ୍ର ମୁନିଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ ଘୋଷଣା କଲା ପରେ ଅସନ୍ତୁଷ୍ଟ ଆଶାୟୀମାନେ ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ର୍ୟାଲି ଏବଂ ବିକ୍ଷୋଭ କରିଥିଲେ। ଏବଂ ସେଥିମଧ୍ୟରୁ ପ୍ରମୁଖ ଆଶାୟୀ ଥିବା ବିଜେଡିର ଟାଣୁଆ ନେତା ଅଶୋକ ମହାନ୍ତି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ପୂର୍ବରୁ ହଠାତ୍ ଭାରତୀୟ ଜନତା ପାର୍ଟିରେ ଯୋଗଦେଇ ଅଧ୍ୟକ୍ଷ ପଦ ପାଇଁ ଟିକେଟ୍ ନେଇ ନାମାଙ୍କନ ଭରିଥିଲେ। ତେଣୁ ଏବେ ବିଜେପି ଓ ବିଜେଡି ଭିତରେ ଚାଲିଛି ତୀବ୍ର ମୁକାବିଲା। ସେପଟେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ କିନ୍ତୁ ଖେଳିଛି ଓବିସି କାର୍ଡ। ଜଣେ ପଛୁଆ ବର୍ଗର ଯୁବକ ଅକ୍ଷୟ ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି ସାରା ଓଡ଼ିଶାରେ, ସେ ପରିପ୍ରେକ୍ଷୀରେ ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ମଡ଼େଲ ଏନ୍ଏସି ବନାଇବା, ଏଠିର ସମସ୍ତ ଯେତେ ସହରାଞ୍ଚଳର ସୁବିଧା ଏଠି ପ୍ରମୁଖ ଯୋଗାଇ ଦେବା।
ଭାରତୀୟ ଜନତା ପାର୍ଟି ମୋତେ ଆଶୀର୍ବାଦ କରିଛି, ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ରୂପେ ମୋତେ ଟିକେଟ୍ ପ୍ରଦାନ କରିଛି। ମୁଁ ନିର୍ବାଚନ ଲଢ଼ୁଛି। ମୋର ରାଜନୈତିକ ବିଶେଷ ଅଭିଜ୍ଞତା ଅଛି। ସେବା କ୍ଷେତ୍ରରେ ଆଜକୁ ପ୍ରାୟ 25 ବର୍ଷ ହେବ ମୁଁ ଲୋକଙ୍କ ସହିତ ରହି ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିଆସୁଛି।
ସାର୍, ମୁଁ ସବୁ ରାସ୍ତାଘାଟ ସବୁ ଏଇଟା କରିବି। ତ ମୋର ଆଶା ହେଉଛି ମୁଇଁ ପୁରା ରାସ୍ତାଘାଟ ବନ୍ଦ ସବୁ ଜିନିଷ ମୁଇଁ ସବୁ ସମସ୍ୟାର ସମାଧାନ କରିବି।
ଧର୍ମଗଡ଼ ଏନ୍ଏସି କଳାହାଣ୍ଡି ଜିଲ୍ଲାରେ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିବା ବେଳେ ଅଧ୍ୟକ୍ଷ ପଦବୀ କିଏ ହାତେଇବ ସେ ଉପରେ ସମସ୍ତଙ୍କ ନଜର ରହିଛି। ତିନି ପ୍ରମୁଖ ରାଜନୈତିକ ଦଳର ରାଜ୍ୟସ୍ତରୀୟ ହେଭି ୱେଟ୍ ନେତା କଳାହାଣ୍ଡିରୁ ପ୍ରତିନିଧିତ୍ୱ କରୁଛନ୍ତି। ସେଥିପାଇଁ ପୌର ନିର୍ବାଚନ ମଧ୍ୟ ଏକ ସମ୍ମାନର ବିଷୟ ପାଲଟିଛି।
ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ କେବଳ ସାମଗ୍ରିକ ବିକାଶ ନୁହେଁ, ଜନହିତକର ଯୋଜନା ଯାହା ତିଆରି କରିଛନ୍ତି ତାହା ତଳ ସ୍ତରରେ ପ୍ରତିଫଳିତ ହେଉଛି।
ଆଜି ଭାରତୀୟ ଜନତା ପାର୍ଟି ବଲଦିଆମାଲ ଛକରୁ ନେଇକରି ଦେବଭୋଗ ପର୍ଯ୍ୟନ୍ତ ଏବଂ ଦେବଭୋଗରୁ ରାୟପୁର ପର୍ଯ୍ୟନ୍ତ ନ୍ୟାସନାଲ୍ ହାଇୱେ ଘୋଷଣା କରିଛେ।
ଆଜି ଧର୍ମଗଡ଼ ଏନ୍ଏସିରେ ମାଟି ଆଉ ପାର୍ଟି ଭିତରେ ଲଢ଼େଇ ଚାଲିଛେ। ଆଉ ନିଶ୍ଚିତ ଭାବରେ ଯେନ୍ ଧର୍ମଗଡ଼ ଜନସାଧାରଣ ଅଛନ୍, ସେମାନେ ନିଶ୍ଚିତ ଭାବରେ ମାଟିକେ ଭଲ ପାଇବେ ଆଉ ମାଟିର ଲୋକକେ ବିଜୟ କରାବେ, ଏଥିରେ ତିଲେ ମାତ୍ର ସନ୍ଦେହ ନେନା।
ନିର୍ବାଚନ ଯେତେ ପାଖେଇ ଆସୁଛି ସେତେ ବଢ଼ି ଚାଲିଛି ଉଷ୍ମତା। ଧର୍ମଗଡ଼ ଏନ୍ଏସି ଉପରେ ଜିଲ୍ଲାର ସମସ୍ତଙ୍କ ନଜର ରହିଥିବା ବେଳେ ଗତ ନିର୍ବାଚନ ଭଳି ବିଜେଡି ତାର ଗଡ଼ ରକ୍ଷା କରିପାରୁଛି ନା ଏହି ଆସନ ବିଜେପି ଅବା କଂଗ୍ରେସ ଖାତାକୁ ଯାଉଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।